ଆପଣ ଦେଖୁଥିବା ଗଛଟି ହେଲା ହାଇବ୍ରିଡ଼ ମଲ୍ଲି ଗଛ, ଯେଉଁଟାକି ଖୁବ୍ ଶୀଘ୍ର କଢ଼ ଆସିଯାଇଛି। ଆଉ ଏ ଗଛର ପ୍ରୁନ୍ କରିଥିଲି ଫେବୃଆରୀ ମାସ, ଆଉ ଫେବୃଆରୀ ଫାଷ୍ଟରୁ ହିଁ କରିଥିଲି, ଯେଉଁଟାକି ଏବେ ବହୁତ ବଢ଼ିଆ ସେ କଅଁଳି ଆସିଲାଣି। ଆଉ ଗୋଟେ ଗୋଟେ ଏମିତି କଢ଼ ବି ଛୋଟ ଛୋଟ ଆସିଲାଣି ପାଖରେ। ଆଉ ଏଇଠି କିଛି ଡାଳ ଯେଉଁ କାଟିଥିଲି, ତାର ଡାଳ ସେଇଠି ପୋତି ଦେଇଥିଲି, ସେଗୁଡ଼ାକ ଗୋଟେ ଗୋଟେ ଏମିତି ଚେର ବାହାରିଛି, ବେଶୀ ଅଧିକା ବାହାରିନି। ଆଉ କୁଆଁ ବି ମଧ୍ୟ ତା ଦେହରେ ଲାଗିକି ବାହାରି ଆସିଛି। ତ ସେଇ ସବୁ ଡାଳ ଆଜି କାଟିକି କିଛି ପୁଣି ଚାରା ବନେଇ, କାରଣ ମୋର ବହୁତ ପସନ୍ଦ ହେଇଯାଇଛି ଏଇ ମଲ୍ଲିଟା, କାହିଁକିନା ଏଇଟା ହାଇବ୍ରିଡ଼ ଭେରାଇଟି ଯେହେତୁ ବେଶୀ ବଡ଼ ହେବନି, ବହୁତ ଛୋଟ ଗଛ। ଆଉ ପତ୍ର ଟିକେ ଯେମିତି ଦେଖୁଛନ୍ତି ବଡ଼, ଫୁଲଟା ବି ମଧ୍ୟ ଟିକେ ବଡ଼ ଆସେ। ଦେଶୀ ମଲ୍ଲି କ'ଣ ଟିକେ ଅଧିକା ବାସ୍ନା ରହେ, କିନ୍ତୁ ଫୁଲଟା ଟିକେ ଛୋଟ ହୁଏ। କିନ୍ତୁ ହାଇବ୍ରିଡ଼ ମଲ୍ଲିଟା ଟିକେ ବଡ଼ ଫୁଟେ ଆଉ ବାସ୍ନା ଟିକେ କମ୍ ରହେ, ସେତେ ସଫିସିଏଣ୍ଟ ବାସ୍ନା ୟାର ଆସେନି। ତଥାପି ଫୁଲ କିନ୍ତୁ ବହୁତ ଦିନ ଧରିକି ଏ ଫୁଲ ଗଛରେ ଫୁଟିଥାଏ, ତ ସେଥିପାଇଁ ମୋତେ ବହୁତ ପସନ୍ଦ ଆସିଯାଇଛି। ତ ଦେଶୀ ଗଛ ଏମିତିରେ ତ ମୋର ଗ୍ରାଉଣ୍ଡରେ ଲାଗିଛି, ଆଉ କିଛି ଏମିତି ଛୋଟ କଣ୍ଟେନରରେ ଲଗେଇଛି। କିନ୍ତୁ ହାଇବ୍ରିଡ଼ର ଯେହେତୁ ମୋର ଏଇଥରକ ଗୋଟେ ଆଡ଼୍ କରିଛି, ତ ତାର କିଛି ଭେରାଇଟି ଭାବୁଛି ଆଉ କିଛି ଲଗେଇକି ଚାରା ବନେଇକି ରଖିଦେବି। କିଛି ଏଠି ଡାଳ କାଟିଥିଲି, ତ ସେସବୁ ଡାଳ କାଟିଥିବା ଜାଗାରେ କିଛି ନୂଆ କୁଆଁ ବାହାରିଛି, ଆଉ ସେ କୁଆଁ ଗୁଡ଼ାକ ଟୁଙ୍କିଦେଲେ ପୁଣି ବହୁତ ବଢ଼ିଆ ସେ କୁଆଁ ବାହାରିବ, ଆଉ କିଛି ଫୁଲ ବି ଅତ୍ୟଧିକ ମିଳିଯିବ। ମାନେ ଯେତେ ଡାଳ ବାହାରିବ ସେତେ ୟାର ଫୁଲ ଆସିଯିବ ସେଇ ମାପ ଅନୁସାରେ। ତ ମୁଁ ଏବେ ଯେଉଁ ଡାଳଟା ଲଗେଇବି, ତ ଏମିତି ଚକୋଲେଟ୍ ଡବା ଲଗେଇବି। ପ୍ରଥମେ ମାଟି ଖୁସେଇଦେଲି, ଡାଳ ତ କାଟି ଦେଇଛି ସାଇଜ୍ ସାଇଜ୍ କରିକି, ଆଉ କିଛି ଚାରା ଯେଉଁ ବନେଇଥିଲି ତାକୁ ବି ମଧ୍ୟ ଏକା ସାଥିରେ ପୋତିଦେବି। ବେଶୀ ଅଧିକା ନୁହେଁ, ଏମିତି ଗୋଟେ ଦୁଇଟା ଯଦି ଡାଳ ପୋତିବେ ତ ସେଇଥିରୁ ବହୁତ ସାରା ନୂଆ ନୂଆ ସକର ବାହାରିଥାଏ, ଆଉ ନୂଆ ନୂଆ ଷ୍ଟେମ୍ ଯେଉଁ ବାହାରିକି ତା ଦେହରୁ ବହୁତ ସାରା ଫୁଲ କଢ଼ ଆସିଯାଇଥାଏ। ତ ସେଥିପାଇଁ ଅଧିକା ଡାଳ ଲଗେଇବା ଜମାରୁ ବି ଦରକାର ନାହିଁ, ବହୁତ ହି କମ୍ ଲଗାନ୍ତୁ, ଏମିତି ଗୋଟେରୁ ଦୁଇଟା। ତ ଏଇ ଚକୋଲେଟ୍ ଡବାରେ ହିଁ ମୁଁ ଲଗେଇବି। ତ ଦୁଇଟା ଡାଳ ଯେହେତୁ ଲଗେଇବି, ତ ସେଥିପାଇଁ ଦୁଇଟା ଆଲୋଭେରା ଛୋଟ ଛୋଟ ଖଣ୍ଡ କରିନେଇଛି, ତାକୁ ଏମିତି ତା ଦେହର ଆମେ ଲଗେଇଦେବା। ଲଗେଇ ସାରିଲା ପରେ ଡାଳକୁ ପୋତିବା। ତ ଦେଖନ୍ତୁ, ଏଲୋଭେରା ଲଗେଇଦେଲେ କ'ଣ ହେବ, ଆମେ ଯେଉଁ ଡାଳଟା ଲଗାଉଛନ୍ତି ସେଇଟା ହେଉଛି ଖରାଦିନ ଯେହେତୁ ଶୁଖି ଯାଇଥାଏ ପାଣି ନଦେଲେ କିମ୍ବା ଡେରି ହେଇଗଲେ କିମ୍ବା ହେଉଛି ଖରାରେ ଯଦି ଗଛଟା ରହିଲେ। କିନ୍ତୁ ଯଦି ଏଲୋଭେରା ଲାଗିଥିବ ନା, ସେଇଟା ମୂଳଟାକୁ ଶୁଖିବାକୁ ଦେବନି, ଚେରକୁ ବାହାରିବାରେ ସାହାଯ୍ୟ କରିବ, ଥଣ୍ଡା ରଖିବ। ଆଉ ତା ସାଥିରେ ପାଣି ନଦେଲେ ବି 2 ଦିନ ଧରିକିନା ସେଇଟା ବହୁତ ହି ବଢ଼ିଆ ଥଣ୍ଡା ରଖିକି ଡାଳଟାକୁ କଞ୍ଚା ରଖିଥିବ। ମାନେ ଗୋଟେ ଗୋଟେ ଡାଳ ଥାଏ, ପାଣି ନଦେଲା ମାନେ ଗୋଟେ ଦିନ ଲେଟ୍ ହେଇଗଲେ ଶୁଖି, ଆଉ ଗୋଟେ ଗୋଟେ ଡାଳ ଏମିତି ଥାଏ, ମାନେ କାଟିଥିବା ଜାଗାଟା ପୁରା କଳା ପଡ଼ିକି ଶୁଖିଯାଏ ଆଉ ନଷ୍ଟ ହେବାକୁ ଲାଗେ ସେଇଠୁ। ତ ଏମିତି ଯଦି ଏଲୋଭେରା ଲଗେଇଦେବେ, ଜମାରୁ ବି କଳା ପଡ଼ିବନି କି ଫଙ୍ଗସ୍ ଲାଗିବନି। ଡାଳରେ ବି ଫଙ୍ଗସ୍ ଲାଗିଯାଇଥାଏ କୌଣସି ମାଟି ଯଦି ଖରାପ ଥାଏ। ମୁଁ ମାଟି ତ ହେଉଛି ପ୍ରିପେୟାର ବହୁତ ଭଲ କରିଛି, ତଥାପି ମୁଁ ଏଲୋଭେରା ଲଗେଇ ଦେଇଛି, ଯେମିତି ଯେଉଁ ଡାଳଟା କଞ୍ଚା ରହିବ, ମାନେ କଳା ପଡ଼ିବନି, ଶୁଖିବନି, ତ ସେଥିପାଇଁକା ଲଗେଇ ଦେଇଛି। ତାପରେ ମାଟି ଦେଇଦେଲି ହାଲକା ଉପରେ, ଯେମିତିକା ଷ୍ଟ୍ରଙ୍ଗ ରହିବ ଆଉ ଡାଳଟା ଭଲସେ ଲାଗିବ, ଗୋଟେ ହେଲ୍ଦି ଗଛ ହେଇଯିବ, ମୋତେ ମିଳିଯିବ। ଡାଳ ଏବେ ବି ଲଗେଇ ପାରିବେ, ଆଉ ଯଦି କିଛି ଗଛର ଆପଣ ଡାଳ କାଟି ନାହାନ୍ତି, ଏବେ ବି କାଟି ପାରିବେ, ସମୟ ଅଛି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ, ନୂଆ ଗ୍ରୋଥ୍ ଆସିଯିବ ଖୁବ୍ ଶୀଘ୍ର। ତାପରେ ଦେଇଦେଇଥିଲି ପାଣି, ଏବେ ମୋର।